ଆସିବା ପରବର୍ତ୍ତୀ ଖବରକୁ। ଗୋଟିଏ ବଡ଼ ଖବର ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସାର୍ ସେମିତି କିଛି ଉଦ୍ଦେଶ୍ୟ ରଖି କହିଛନ୍ତି ବୋଲି ମତେ ଲାଗିଲାନି, କିଛି ଏମିତି କହିଥିଲେ କି ପୀଡ଼ିତା ଛାତ୍ରୀ? ଏହି ପ୍ରଶ୍ନ ଏବେ ସୃଷ୍ଟି କରିଛି ବାଲେଶ୍ୱର ଏଫଏମ୍ କଲେଜ ଘଟଣାରେ ବଡ଼ ଟ୍ୱିଷ୍ଟ। ଆଇସିସି ଆଗରେ ପ୍ରକୃତରେ କ'ଣ କହିଥିଲେ ପୀଡ଼ିତା? କାରଣ ଆଇସିସି ରିପୋର୍ଟରେ ଯେଉଁ ତଥ୍ୟ ଆସିଛି ତାକୁ ନେଇ ଏବେ ନାନା କଥା ସନ୍ଦେହ କରାଯାଉଛି। ବାସ୍ତବରେ ରିପୋର୍ଟରେ ପୀଡ଼ିତାଙ୍କୁ ଉଦ୍ଧୃତ କରି ଯାହା ଲେଖାଯାଇଛି ତାକୁ ନେଇ ଏହି ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୁକ୍ତ ସମୀର ସାହୁ ପୀଡ଼ିତା ଛାତ୍ରୀଙ୍କୁ ଫେଭର ମାଗିଥିବା କଥା ଉପରେ ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ଏହା ସତ୍ତ୍ୱେ ଏହି ଘଟଣା ପରେ ବି ପୀଡ଼ିତା କିଭଳି ସମୀର ସାର୍ଙ୍କ ପାଖକୁ ନୋଟ୍ସ ପାଇଁ ଯାଇଥିଲେ ବୋଲି ପଚରା ଯାଇଥିଲା, ଛାତ୍ରୀ ଦେଇଥିବା ଉତ୍ତରକୁ ସେଠାରେ କୋଟ୍ ଅନକୋଟ୍ ବା ଉଦ୍ଧୃତି ଆକାରରେ ଲେଖାଯାଇଛି। କୁଆଡ଼େ ଛାତ୍ରୀ ଜଣଙ୍କ ଆଇସିସି ଆଗରେ ସେତେବେଳେ କହିଥିଲେ, ସାର୍ ସେମିତି କିଛି ଉଦ୍ଦେଶ୍ୟ ରଖି ମତେ ସେ କଥା କହିନଥିଲେ। ଏହାକୁ ନେଇ ଏବେ ସନ୍ଦେହ ବଢ଼ିଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଉଠିଛି ଦର୍ଶକ ବନ୍ଧୁ। କାରଣ ଯେଉଁ ସମୟରେ ଆଲୋଚନା ହେଉଛି ଯେ ଆଇସିସି ରିପୋର୍ଟରେ ସତରେ କ'ଣ ଲେଖାଯାଇଥିଲା, ଆଇସିସି ରିପୋର୍ଟରେ ଯାହା ଲେଖାଯାଇଛି ତାହା ଆଶ୍ଚର୍ଯ୍ୟ କରିଦେଇଛି ରାଜ୍ୟବାସୀଙ୍କୁ। କାରଣ ଆଇସିସି ରିପୋର୍ଟରେ ଲେଖାଯାଇଛି ଯେ ଯେତେବେଳେ ପୀଡ଼ିତା ଜଣଙ୍କୁ ପଚରା ଯାଇଥିଲା ଯେ ସତରେ କ'ଣ ସାର୍ ଫେଭର ମାଗିଥିଲେ କି, ପରବର୍ତ୍ତୀ ସମୟରେ ତୁମେ ସାର୍ଙ୍କ ପାଖକୁ କେମିତି ଗଲ ନୋଟ୍ସ ନେଇକିରି, ଏହି ସମୟରେ କୁଆଡ଼େ ପୀଡ଼ିତା କହିଥିଲେ ଯେ ତାଙ୍କ କଥାଟି ମତେ ନେଗେଟିଭ ଲାଗିନଥିଲା। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ରିପୋର୍ଟରେ ଯୋଉ କଥା ଲେଖାଯାଇଛି ସମୀର ସାର୍ଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଏ ପ୍ରକାର ରିପୋର୍ଟ ଲେଖାଯାଇଥିଲା କି, ପ୍ରିନ୍ସିପାଲଙ୍କ ଚାପରେ ଏ ପ୍ରକାର କାର୍ଯ୍ୟ କରାଯାଇଥିଲା କି, ତାକୁ ନେଇ ମଧ୍ୟ ଅନେକ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଦର୍ଶକ ବନ୍ଧୁ। ଏହି ସମୟରେ ଏହି ରିପୋର୍ଟଟି ଯେତେବେଳେ ଜନତାଙ୍କ ପାଖକୁ ଯାଇଛି ସେହି ସମୟରେ ଜନତାଙ୍କ ମନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। 6 ମାସ ତଳେ କଲେଜ ଖେଳ ପଡ଼ିଆ ପାଖରେ କ'ଣ ଘଟିଥିଲା? ସମୀର ସାର୍ଙ୍କ ସହିତ ଦେଖା ହେବା ବେଳେ ପୀଡ଼ିତାଙ୍କୁ ସାର୍ ତାର ପାଠ କଥା ପଚାରି ତାଙ୍କୁ ଫେଭର ଦେବା ପାଇଁ କହିଥିଲେ କି? ଫେଭରର ଅର୍ଥ ପଚାରିବାରୁ ସାର୍ କହିଥିଲେ, ତୁ କ'ଣ ଏତେ ଛୋଟ ପିଲା, ଏହାର ଅର୍ଥ ବୁଝିପାରୁନୁ, ମତେ ଖୋଲି କହିବା ପାଇଁ ପଡ଼ିବ। ଏହାପରେ ପୀଡ଼ିତାଙ୍କୁ ବିଳମ୍ବରେ ଆସିଥିବାରୁ ଶ୍ରେଣୀକୁ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ ସମୀର ସାର୍। ଛିଡ଼ା କରାଇ 6 ବର୍ଷ ରଖିବେ ବୋଲି ଭର୍ତ୍ସନା କରିଥିଲେ, ଯାହାକି ତାକୁ ମାନସିକ ଯନ୍ତ୍ରଣା ଦେଇଥିଲା। ଏନେଇ ସାର୍ଙ୍କ ନାଁରେ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ ପୀଡ଼ିତା। ଏହାପରେ ଆଭ୍ୟନ୍ତରୀଣ ତଦନ୍ତ କମିଟି ବା ଆଇସିସି ଗଠନ କରିଥିଲେ କଲେଜ ଅଧ୍ୟକ୍ଷ। ଏହି କମିଟି ଯେଉଁ ରିପୋର୍ଟ ଦେଇଛି ତାହା ସମ୍ପୂର୍ଣ୍ଣ ମାମଲାକୁ ଗୋଳମାଳିଆ କରିଦେଇଛି। ଏବେ ନଜର ପକେଇବା ସେଇ ଆଭ୍ୟନ୍ତରୀଣ କମିଟି ରିପୋର୍ଟ ଉପରେ। ଏ ସେହି ରିପୋର୍ଟ ଯେଉଁ ରିପୋର୍ଟରେ ଅଭିଯୁକ୍ତ ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି ଆଉ ପୀଡ଼ିତାଙ୍କ ବିପକ୍ଷରେ ଯାଇଛି ଆଇସିସି ରିପୋର୍ଟ। ପୀଡ଼ିତାଙ୍କୁ ସାର୍ ଫେଭର ମାଗିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଦର୍ଶାଯାଇଛି। ଫେଭର ଅଭିଯୋଗ ଆଣିବା ପରେ ମଧ୍ୟ ସେ ବିଭାଗୀୟ ମୁଖ୍ୟଙ୍କ କକ୍ଷକୁ ପାଠ ପଢ଼ାର ଡାଉଟ୍ କ୍ଲିୟର ପାଇଁ ଯାଉଥିଲେ। ଏହି ସମୟରେ ସେ ଆଦୌ ଅସୁରକ୍ଷିତ ମନେ କରି ନଥିଲେ ବୋଲି କମିଟି ଆଗରେ କହିଥିଲେ ପୀଡ଼ିତା, ଯାହା ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ଯଦି ଫେଭର ଅଭିଯୋଗ ଭିତ୍ତିହୀନ ତାହେଲେ ପୀଡ଼ିତା ଏଭଳି ଚରମ ପଦକ୍ଷେପ ନେଲେ କାହିଁକି, ସେ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଯେଉଁ କଥାଟି ଲେଖାଯାଇଛି, ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ରିପୋର୍ଟ ଦେଲା ପରେ ଆମେ ସାର୍ଙ୍କୁ କହିଥିଲୁ, ସାର୍ ହେଡ଼ସିପ୍ ତାର ଇମିଡ଼ିଏଟ୍ ଚେଞ୍ଜ କରନ୍ତୁ। ସେଠି ବି ଲେଖିଥିଲୁ, ଆଉ ଗୋଟେ ସେପାରେଟ୍ କାଗଜରେ ବି ଲେଖିଦେଇଥିଲୁ, ସେ ସେଲ୍ଫ ଫାଇନାନ୍ସ କୋର୍ସ ସେଠି ପ୍ରୋବ୍ଲେମ୍ ହେଉଛି, ହେଡ଼୍ ପ୍ରୋବ୍ଲେମ୍ କରୁଛନ୍ତି, ହେଡ଼୍କୁ ଚେଞ୍ଜ କରିଦିଅନ୍ତୁ। ତାପରେ ବି ମୁଁ ବାର ବାର ସାର୍ଙ୍କୁ ବହୁତ କହିଛି, ସାର୍ ଇମିଡ଼ିଏଟଲି ସେ ହେଡ଼ସିପ୍ ତାର ନେଇଯାଆନ୍ତୁ, କାରଣ ସେ ପିଲା ତାର ବ୍ୟବହାର ଆଦୌ ଭଲ ନୁହେଁ, ପିଲାମାନେ ବହୁତ ଏଫେକ୍ଟେଡ଼। ଆଉ ଆମେ ଯେଉଁ 60 ଜଣ ପିଲାଙ୍କୁ ଡାକିକି ପଚାରିଲୁ, ସବୁ ପିଲା କହିଲେ ହଁ ମ୍ୟାଡ଼ାମ୍, ଆମକୁ ସାର୍ ସବୁବେଳେ ଠିଆ କରନ୍ତି, ଯଦି ଲେଟ୍ ହେଇଛି ଆମକୁ ଛିଡ଼ା କରାନ୍ତି।
ଆଇସିସି ରିପୋର୍ଟ କିଛି ଭୁଲ ନାହିଁ, ଏକଦମ ଠିକ ଦିଆହେଇଛି। କାରଣ ଆମେ ଯାହା ପାଇଲୁ ସେୟା ଲେଖିକି ଦେଇଛୁ, ଭୁଲ କିଛି ବି ନାହିଁ। ଆମେ ଯାହା ରିଟର୍ନ ଷ୍ଟେଟମେଣ୍ଟ ପାଇଲୁ ସେଇ ଅନୁସାରେ ରିପୋର୍ଟ ବନା ହେଇଛି। ଅଭିଯୋଗ ହେଇପାରେ, ବାହାରେ ଲୋକ ବିଭିନ୍ନ କଥା କହିବେ ନା, କିଛି ତଥ୍ୟ ଭୁଲ ନାହିଁ, ଆମେ ଯାହା ପାଇଲୁ ସେୟା ଲେଖିଦେଇଛୁ। ସେଇ ବିଷୟରେ ସେ ଡିଜି ସାର୍ ଆସିଲେ ପଚାରିଲେ, ଆଉ କଣ ଏଇଆ ତ ନା ତଥ୍ୟ ଆଉ କିଛି ନାହିଁ। ନା, କିଛି ମାଗିନାହାନ୍ତି। ସେଇ ଜିନିଷ ଗୁଡାକୁ ସେ ଆଲୋଚନା କଲେ, କଣ କଣ ହେଇଛି ଘଟଣା, କଣ ସେ ପ୍ରକୃତ ଘଟଣାଟା ଜାଣିଲେ, କଣ ହେଇଛି କଣ ନାହିଁ ସବୁ।
ଆଇସିସି ରିପୋର୍ଟରେ ଯେଉଁ କଥା କୁହାଯାଇଛି ଯେ ପୀଡ଼ିତା ଯାହା କହିଛନ୍ତି ତାଙ୍କୁ କୋଟ୍ ଅନକୋଟ୍ ଦିଆଯାଇଛି, ଯଦି ସେ କଥା ସତ ହୋଇଥାଏ ତାହେଲେ ପ୍ରକୃତରେ ସେ ସତ କି ନାହିଁ ତାକୁ ସନ୍ଦେହ ହୋଇଛି। କାରଣ ମିନତୀ ମ୍ୟାଡ଼ାମ ଯାହା କହିଲେ ଯେ ରିପୋର୍ଟରେ ଉଦ୍ଧୃତ ହୋଇଥିବା ପୀଡ଼ିତାଙ୍କ କଥା ପ୍ରକୃତରେ ସତ ନା ମିଛ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି, କାରଣ ପୀଡ଼ିତା ଗଣମାଧ୍ୟମ ଆଗରେ ଅଲଗା କଥା କହିଥିଲେ ଏବଂ ବର୍ତ୍ତମାନ ଆଇସିସି ରିପୋର୍ଟରେ ଅଲଗା କଥା ବାହାରୁଛି। ତେଣୁ ପୀଡ଼ିତାଙ୍କ କଥାକୁ ଯାହା କୋର୍ଟ ଅନକୋର୍ଟ କରାଯାଇଛି ତାହା ସତ କି ମିଛ ସେ ନେଇ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଏମିତି ପ୍ରକୃତରେ କମିଟି ସଦସ୍ୟମାନେ ପୀଡ଼ିତାଙ୍କ କଥାକୁ ଭୁଲ ଭାବେ ଦର୍ଶାଇଛନ୍ତି କି, ଜାଣି ଶୁଣିକିରି ଭୁଲ ଭାବେ ଦର୍ଶାଇଥିବା କଥା ନେଇକି ମଧ୍ୟ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। ସେଭଳି ଭାବରେ ଏଚଓଡି ସମୀର ସାହୁ, ଯିଏକି ଘଟଣାର ମୁଖ୍ୟ ଅଭିଯୁକ୍ତ, ସେ ତାଙ୍କୁ ବଞ୍ଚେଇବା ପାଇଁ ଏଭଳି ରିପୋର୍ଟ ପ୍ରସ୍ତୁତ କରାଯାଇନି ତ? ଏଇ ତିନିଟା ବଡ଼ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି। ଏବଂ ଯାହା ଏଇ ଯେଉଁ ସନ୍ଦେହ ସୃଷ୍ଟି ହେଉଛି, କାରଣ ପୀଡ଼ିତାଙ୍କ କଥା ଏବଂ ଆଇସିସି ରିପୋର୍ଟରେ ଯେଉଁ କଥା ତାଙ୍କୁ କୋର୍ଟ ଅନକୋର୍ଟ କରି ଲେଖାଯାଇଛି, ତେଣୁ ଦୁଇଟା କଥାରେ ଟିକେ ଭିନ୍ନତା ଆସୁଥିବା କାରଣରୁ ଏ କଥା ବର୍ତ୍ତମାନ ସମସ୍ତଙ୍କର ସନ୍ଦେହ ସୃଷ୍ଟି ହେଉଛି ଯେ ବାସ୍ତବରେ ଏ ରିପୋର୍ଟରେ ଯାହା ରହିଛି ତାହା ସତ ନା ସତ ନୁହେଁ, ଜାଣିଶୁଣି ଏମିତି ରିପୋର୍ଟ କରାଯାଇଛି, ସମୀର ସାହୁଙ୍କୁ ବଞ୍ଚାଇବା ପାଇଁ ଏମିତି ରିପୋର୍ଟ କରାଯାଇନି ତ, ଏ ପ୍ରକାର ଗୋଟେ ସନ୍ଦେହ ସୃଷ୍ଟି ହେଉଛି।